ଯଦି ପରିବାର ସାଙ୍ଗରେ କିଛି କଳି ତକରାର ଥିଲା, ସେମାନେ ଗାଁକୁ ଯାଇଥିବା ସମୟରେ ଇଏ କାହିଁକି ଆତ୍ମହତ୍ୟା କରିବ? ନାଇଁ, ମୋତେ ସିଧା ସକାଳ
ଘଟଣା ତଦନ୍ତ ଦରକାର ପଡୁଛି।
ନିଶ୍ଚିତ ଭାବେ ତଦନ୍ତ ଦରକାର। ମୁଁ ତ ପ୍ରଶାସନକୁ କହିବି, ଏହାର ତଦନ୍ତ କରାଯାଉ ବିଧିବଦ୍ଧ ଭାବରେ ଏବଂ ଏହାର କାରଣ ଉନ୍ମୋଚନ କରାଯାଉ, ସେ କାହିଁକି ଆତ୍ମହତ୍ୟା କଲା। ସିନେ ଆର୍ଟିଷ୍ଟ ଆସୋସିଏସନର ଯେଉଁ ଫଙ୍କସନ୍ ଥିଲା, ସେଇ ଫଙ୍କସନ୍ରେ ସେ ମୋ ପାଖରେ ବସିଥିଲା। ଆମେ 2 ଘଣ୍ଟା କଥାବାର୍ତ୍ତା ହେଇଛୁ, କିନ୍ତୁ କୌଣସି ପ୍ରକାର ସମ୍ୟକ ସୂଚନା ନଥିଲା। ସେ ଯେମିତି ହ୍ୟାପି ଗେ ଗୋ ମ୍ୟାନ୍ ଯେମିତି ଥିଲା, ଜଲି ଥିଲା, ସେମିତି ଜଲି ହେଇକି ମୋ ସାଙ୍ଗରେ କଥାବାର୍ତ୍ତା କଲା। ମୋତେ ବଡ଼ ଭାଇ ଭଳିଆ ସେ ମାନେ, ସମ୍ମାନ କରେ ଏବଂ ମୋ ସାନ ଭାଇ ଭଳିଆ ତାକୁ ମୁଁ ଦେଖିଛି। ସେ କାହିଁକି ସେ କରିବ ଆତ୍ମହତ୍ୟା?
ସାର୍, ସିନେ ଜଗତ ହଉ କିମ୍ବା ଯାତ୍ରା ଜଗତ ହଉ, ଅପୂରଣୀୟ କ୍ଷତି ସାର୍ କହିପାରିବେ।
ବିରାଟ କ୍ଷତି। ଏ କ୍ଷତି ଆଉ ପୂରଣ ହେଇପାରିବନି। ରାଇ ପରିଡ଼ାର କ୍ଷତି, ଏ କ୍ଷତି ପୂରଣ ହେଇପାରିବନି। ସିନେମା କୁହ, ଯାତ୍ରା କୁହ, ଡ୍ରାମା କୁହ, ଡ୍ରାମାରେ ସେ କୋଉ କମ୍ ଥିଲା କି? ଟିଭି ସିରିଏଲ କୋଉ କମ୍ ଥିଲା କି? ଲୋକ ତାକୁ ସବୁଥିରେ ପସନ୍ଦ କରୁଥିଲେ। ପ୍ରଥମ କଥା ହେଉଛି, ଅଭିନୟରେ ତାକୁ ପାରିବା ମୁସ୍କିଲ। ବଢ଼ିଆ ଅଭିନେତା।
ସାର୍, ତାଙ୍କ ସହ ସ୍ମୃତି ସାର୍ କିଛି ମନେ ରହିଛି ଆପଣଙ୍କର?
ତାଙ୍କ ସହିତ ଗୋଟେ ସିନେମା କରୁଥିଲି ମୁଁ। ସେ ସିନେମାରେ ସେ କମେଡ଼ି ରୋଲ୍ କରୁଥିଲା। ସମସ୍ତେ ତାକୁ ଭିଲିଆନ ବୋଲି ଜାଣିଛନ୍ତି, ଭିଲିଆନ ଭିଲିଆନ ବୋଲି ଲୋକ କହୁଛନ୍ତି, କିନ୍ତୁ କମେଡ଼ି ରୋଲ୍ କରୁଥିଲା। ଏତେ ବଢ଼ିଆ ନିଖୁଣ କମେଡ଼ି ସେ କଲା ସେ ସିନେମାରେ, ମୁଁ ତ ହସି ହସି ବେଦମ, ଲୋକଙ୍କୁ ଛାଡ଼, ମୁଁ ତ ନିଜେ ସେ ସିନେମାରେ ତା ସହିତ ମୁଁ ଅଭିନୟ କରୁଥିଲି, ମୁଁ ନିଜେ ହସି ହସି ବେଦମ। କମେଡ଼ିରେ ବି ସେ କିଛି କମ୍ ନୁହଁ।
ସାର୍, ଏବେ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା ରହିବ ତାଙ୍କ ପରିବାର ଲୋକଙ୍କୁ।
ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏ ଦୁଃଖ ତ କାହା ସମୟରେ ତା ପରିବାର ଲୋକଙ୍କୁ ସାହା ହୁଅନ୍ତୁ। ତା ପରିବାର କହିଲେ ମୁଁ ଯେତିକି ଜାଣିଛି, ତା ସ୍ତ୍ରୀ, ଦୁଇ ଝିଅ, ଦୁଇ ଝିଅରୁ ଗୋଟିଏ ଝିଅ ବାହା ହେଇଯାଇଛି, ଆଉ ଗୋଟିଏ ଝିଅ, ସେମାନେ ବି ମୁଁ ଶୁଣିଲି ସେମାନେ ନଥିଲେ, ଗାଁକୁ ଯାଇଥିଲେ। ଆଚ୍ଛା, ଗୋଟେ କଥା କୁହ, ଯଦି ପରିବାର ସାଙ୍ଗରେ କିଛି କଳି ତକରାର ଥିଲା, ସେମାନେ ଗାଁକୁ ଯାଇଥିବା ସମୟରେ ଇଏ କାହିଁକି ଆତ୍ମହତ୍ୟା କରିବ? ନାଇଁ, ମୋତେ ସିଧା ସକାଳ
ଘଟଣା ତଦନ୍ତ ଦରକାର ପଡୁଛି।
ନିଶ୍ଚିତ ଭାବେ ତଦନ୍ତ ଦରକାର। ମୁଁ ତ ପ୍ରଶାସନକୁ କହିବି, ଏହାର ତଦନ୍ତ କରାଯାଉ ବିଧିବଦ୍ଧ ଭାବରେ ଏବଂ ଏହାର କାରଣ ଉନ୍ମୋଚନ କରାଯାଉ, ସେ କାହିଁକି ଆତ୍ମହତ୍ୟା କଲା।
ସାର୍, ଫିଲ୍ମ ଜଗତରୁ ଗୋଟେ ପରେ ଗୋଟେ କଳାକାର ପଳାଉଛନ୍ତି।
ଚାଲି ଯାଉଛନ୍ତି, ଆସ୍ତେ ଆସ୍ତେ ଶୂନ୍ୟ ସ୍ଥାନ ହେଇଯାଉଛି। ଦେଖାଯାଉ ଭଗବାନ କ'ଣ ଇଚ୍ଛା, ଜଗନ୍ନାଥଙ୍କର କ'ଣ ଇଚ୍ଛା, ମୁଁ ତ କିଛି ବୁଝିପାରୁନି।